ଖାଇବାରେ ପୁରା ଲାଗି ପଡ଼ିଛି। ମନ୍ତ୍ରୀ ଘଣ୍ଟିଟା ଟିକେ ଟିଙ୍ଗ ଟିଙ୍ଗ କରିଦେବା, ଟିଙ୍ଗ ଟିଙ୍ଗ ଟିଙ୍ଗ।
ମତେ ବା ମୋ ସ୍ତ୍ରୀ କହୁଛି ତମେ ବୁଢା ହେଇଯାଇଛ, ମୁଁ ବୁଢା ବର୍ଷ ବାହା ହେଇଛି।
Hi friends, welcome today vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଲାଣି ରାତି 9ଟା। ଆପଣମାନେ ଭାବୁଥିବେ ରାତି 9ଟାରେ କ'ଣ ପାଇଁ ଭିଡ଼ିଓ ଷ୍ଟାର୍ଟ। ତ ଆଜି ସଣ୍ଡେ ଥିଲା, ପୁରା ଆମେ ସବୁ ଦିନ ଯାକ ଖାଇ ପିଇକି ଘରେ ପୁରା ଶୋଇଥିଲି, ଟାଇମ୍ ନଥିଲା ଭିଡ଼ିଓ କରିବା ପାଇଁ। ଏବେ ଗୋଟେ ଇନଭାଇଟ୍ ଅଛି ଗୋଟେ ଜାଗାକୁ। ମୀରା, ମୁଁ, ଅଂଶୁ ଆମେ ରେଡ଼ି ହେଲୁଣି ବାହାରିବା ପାଇଁ। ବାହାରି ତ ଅଲରେଡ଼ି ସାରିଲୁଣି, ତ ଏବେ ଆମେ ବାହାରିବୁ। ତ କେଉଁଠିକି ଯାଉଛୁ, କେଉଁଠି ଇନଭାଇଟ୍ ଅଛି, ଆପଣମାନେ। ବର୍ତ୍ତମାନ ମୀରା ସଜବାଜ ହେଲେଣି, ରେଡ଼ି ହେଲେଣି ବାହାରିବା ପାଇଁ। ଅଂଶୁ ବି ରେଡ଼ି ହେଇସାରିଲାଣି, ମୁଁ ବି ରେଡ଼ି। ତ ଚାଲନ୍ତୁ। ଏଠି ମା ପୁଅ ତାଙ୍କର ରେଡ଼ି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଜାଣିବେ। ମୀରା ବି ବାହାରିଲେଣି, ପୁରା ରେଡ଼ି। ଆମର ଅଂଶୁ ଏଠି ତାର ରେଡ଼ି। ଏଠି ଭାଇ ଆମର ମିଆଁ ବିବି ଖାଇବେ ବୋଲି ତାଙ୍କର ଚାରିଟା ଅଣ୍ଡା ହେଇଯିବ। ସେ ଚାରିଟା ଅଣ୍ଡାରେ ଭାତ, ଅଣ୍ଡା କି ରୁଟି କ'ଣ କରିକି ଖାଇବେ ସେ ଦୁଇ ଜଣ ମିଆଁ ବିବି, ତାଙ୍କର ଚାରିଟା ଅଣ୍ଡା ହେଇଯିବ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ସମସ୍ତେ। ତୁ ଏଠି କ'ଣ କରୁଛୁ? ହଁ, ଏଠି କ'ଣ କରୁଛୁ? ହଁ, କ'ଣ ହେଉଛି ଏଠି? ହଁ।
ପାଣି।
ହେ କୁହା ହେଇଛି?
କୁଆଡ଼େ
ପଳେଇଥିଲ? ମୁଁ ଏଇ ଘରେ ଥିଲି, କୁଆଡ଼େ ଯିବି? ମନ୍ତ୍ରୀ ପୁରା ଆମର ଏଠି ଚକୋଲେଟ୍ ଖାଇବାରେ ପୁରା ଲାଗି ପଡ଼ିଛି। ମନ୍ତ୍ରୀ ଘଣ୍ଟିଟା ଟିକେ ଟିଙ୍ଗ ଟିଙ୍ଗ କରିଦେବା, ଟିଙ୍ଗ ଟିଙ୍ଗ ଟିଙ୍ଗ।
No, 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 no.
ଏଠି ମୀରା ବସିଛି, ଚକୋଲେଟ୍ ଖାଉଛି।
ଦାଢ଼ି ନାହିଁ।
ଦାଢ଼ି ତ ପାଚିଗଲାଣି ଆଉ।
ମତେ ବା ମୋ ସ୍ତ୍ରୀ କହୁଛି ତମେ ବୁଢା ହେଇଯାଇଛ, ମୁଁ ବୁଢା ବର୍ଷ ବାହା ହେଇଛି। କଣ କହିବି?
କ'ଣ ସ୍ତ୍ରୀ କହୁଛି?
କହୁଛି ମୁଁ ବୁଢା, ତମ ଦାଢ଼ି
ତମେ କହିଲନି ମୁଁ ବୁଢା ହେଲେ ତୁ ବୁଢୀ।
କହିବ ନା, ମୋର ଚୁଟି ରଖ ପାଚିଛି, ତମର ଚୁଟି ଦାଢ଼ି ଫାଡ଼ି ସବୁ ପାଚିଗଲାଣି।
କିଏ କହିଲା? ସ୍ତ୍ରୀ?
ଆଉ କଣ କରିବ?
ଆଉ କ'ଣ କଥା, ଭାରି ନାଚ। ଇଏ ଆମ ମନ୍ତ୍ରୀ, ଆଉ ଇଏ ତ ରାଜା, ଆଉ ଇଏ ତ ପେମ୍ପେରା ଆଉ ଛେଳି ଆଉ। ଏଠି ଦିଦି ଆଉ ମୀରା ପୁରା ମଜାମସ୍ତି କରି ଖାଇବାରେ ଲାଗି ପଡ଼ିଛନ୍ତି। ଇଏ ଆମ ମନ୍ତ୍ରୀ। ଗାଇଜ୍, ବର୍ତ୍ତମାନ ରାତି 12ଟା 15 ହେଇଗଲାଣି। ଆମେ ଏବେ ଆସିଲୁ। ମୀରାକୁ ଯିଏ ଝିଅ କରିଛନ୍ତି, ତାଙ୍କର ତ ବାପା ମା ନାହାନ୍ତି, ଆପଣ ତ ଜାଣିଥିବେ ଭିଡ଼ିଓରେ। ତାଙ୍କୁ ଯିଏ ଝିଅ କରିଛନ୍ତି, ତ ସିଏ ଆମକୁ ଇନଭାଇଟ୍ କରିଥିଲେ, ତ ଆମେ ତାଙ୍କ ଘରକୁ ଯାଇଥିଲୁ। ଏବେ ଆସିଲୁ। ସମୟ ରାତି 12ଟା 15 ହେଇଗଲାଣି। ଦେଖିପାରୁଥିବେ ଆପଣ, ଟାଇମ୍ 12ଟା 15 ହେଇଗଲାଣି। ତ ମୀରା ପୁରା ଟାୟାର୍ଡ଼। ଆମର ଅଂଶୁ ଏତେ ଖାଇଉଛି, ଝାଡ଼ା ଯାଇଛି ନା, ଅଂଶୁ ଲାଟ୍ରିନ୍ ଯାଇଛି। ଆମେ ଖାଇସାରିଲୁ। ତ ବାଏ, ଗୁଡ଼୍ ନାଇଟ୍। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ହ୍ୟାଲୋ ଗାଇଜ୍, ଏଠି ବାବା ଟାୟାର୍ଡ ହେଇକି ଶୋଇପଡ଼ିଲେଣି, କିନ୍ତୁ ବାବା ପେଟଟା ବଢ଼ିଯାଇଛି ଶୋଇବା ପାଇଁ। ମୁଁ ଏଠି ବାବା ପେଟ ଉପରେ ଶୋଇଛି। ବାବା, କିଛି କୁହ। ବାବା ଏଠି ନିଦ ଭାଙ୍ଗୁନି ତାଙ୍କର।
The next day.
ସାଙ୍ଗମାନେ, ସକାଳ ହେଇଗଲାଣି। ଅଂଶୁ ଆମର ରେଡ଼ି ସ୍କୁଲ ଯିବା ପାଇଁ। ଚାଲ ଯିବା, ତାକୁ ସ୍କୁଲରେ ଛାଡ଼ି ଦେଇ ଆସିବା। ରେଡ଼ି କରୁଛନ୍ତି କ'ଣ? ବସୁଛି ଉପମା। ହଉ, ଯିବି 12ଟା ବେଳକୁ। ଅଂଶୁ ସେଠି ପୁରା ଗେଟ୍ ପାଖରେ ରେଡ଼ି ହେଇକି ଠିଆ ହେଇଛି। ସକାଳୁ ତାକୁ ନେଇକି ଯିବା ସ୍କୁଲ ଛାଡ଼ିବା ପାଇଁ।
ଗେଟ୍ ଦେଇଦେ, ଗେଟ୍ ଦେଇଦେ। ଯିବା ସ୍କୁଲ ଚାଲ। ଅଂଶୁକୁ ସ୍କୁଲ ଛାଡ଼ିକି ଆସିଲା ପରେ ମୀରା ନେଇ ଆସିଲେ ଟିଫିନ୍। ଆସିଗଲା ଗରମ ଗରମ ଇପି, ଗରମା ଗରମ ଇପି। ତୋର କ'ଣ?
ମୋର ଉପମା।
ତୋର ଉପମା। ଆଉ ମ୍ୟାଗିଟା କ'ଣ ତା କରରେ ଘୋରେଇ ଦଉଛୁ?
ଘରେ
ତୁ ଦିଆଡ଼ୁ ଖାଇବୁ ହେଇଛି, ଦିଆଡ଼ୁ ଖାଇବୁ। ତ ଗାଇଜ୍, ଆସନ୍ତୁ ଖାଇବେ ଗରମା ଗରମା ଇପି, ପୁରା ରେଡ଼ି ଆମର।
ଗୋଟେ କାଇଁ ଖାଇବା?
ଏଇଟା କ'ଣ ଉପମା ମ୍ୟାଗି। ବଢ଼ିଆ ହେଇଛି, ବଢ଼ିଆ ହେଇଛି ମ୍ୟାଗି। ଆଜି କ'ଣ ଆଇଟମ୍ ହବ?
ତମେ ଯିବ କୁଆଡ଼େ?
ମୁଁ ତ 12ଟା ବେଳକୁ ବାହାରି ପଳେଇବି।
କଟକ?
କଟକ।
ଆସିବ ତ?
ଆସିବି ଯାଇ ସନ୍ଧ୍ୟାବେଳକୁ। ଗାଡ଼ି ତ ଥିବ, ଭାଇ କହିବ ପୁଅକୁ ନେଇ ଆସିବେ ସ୍କୁଲ। ସାଙ୍ଗମାନେ, ଆପଣ ବି ଖାଅ। ଆଜି ପାଗ ପୁରା ଖରାପ ହେଇଯାଇଛି।
କୋହଲିଆ ପାଗ କରିଛି।
ମାନେ ଶୀତ ନାହିଁ, କିନ୍ତୁ କୁହୁରି ପଡ଼ିକି ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଦେଖ, ତୋର ଆଗ ସରିବ ନା ମୋର ଆଗ ସରିବ?
ମୁଁ ଆସ୍ତେ ଆସ୍ତେ ଖାଏ, ଜଲ୍ଦି ଖାଇପାରିବିନି।
କାହାର ଆଗ ସରୁଛି ଟିକେ ଦେଖିବା। ଆଉ ଆମର କମ୍ପିଟିସନ୍, ମୋର ଆଗ ସରିବ ନା ତାର ଆଗ ସରିବ?
ମୁଁ ଜଲ୍ଦି ଖାଇପାରିବିନି, ଆଗରୁ କହିଦେଉଛି। ତମେ ଜଲ୍ଦି ଜଲ୍ଦି ଖାଅ।
ମୋର ସରିଯାଇଛି ଖାଇବା, ମୋ ପ୍ଲେଟ୍ ସଫା।
ମୋର ସରିନି।
ଧରି ତୋର ସରିବ ନାହିଁ ଏ ଯୁଗରେ।
ଆସ୍ତେ ଆସ୍ତେ ଖାଏ, ଜଲ୍ଦି ଖାଇବାରେ ନାହିଁ।
ଜଲ୍ଦି ଖାଉନୁ, ଚେଷ୍ଟା କର,
ହଉନି। ହଉନି।
ଚେଷ୍ଟା କଲେ ସବୁ ହବ। ପାତ୍ରବାବୁ ଉପରକୁ ଆସିଛନ୍ତି।
ଆ ବୁଲିଯିବା, ଆସ ଆସ ବୁଲିଯିବା।
ଆଉ ତ କିଛି ନାହିଁ।
ଏ ଗଲାରେ, ଏ ତ ଯାଉ, ଇଏ ଯାଉ। ତ ଗାଇଜ୍, ଲଞ୍ଚ ସାରିକି ତ ଆପଣମାନଙ୍କୁ ତ କହିଥିଲି କଟକ ଯିବାର ଅଛି ବୋଲି, ତ ମୁଁ ବସ୍ ଷ୍ଟାଣ୍ଡ ପଳେଇ ଆସିଲିଣି କଟକ ଯିବି ବୋଲି। ତ ବାଏ, କଟକରୁ ରିଟର୍ଣ୍ଣ ଆସିଲେ ପୁଣି ଦେଖାହେବା। ରୋଡ଼ କ୍ରସ୍ କରିକି ରୋଡ଼ ସେପଟକୁ ଯିବାର ଅଛି। ଖାଇକି ସାଙ୍ଗେ ସାଙ୍ଗେ ଘରୁ ବାହାରିକି ଆସିଥିଲି, ତ ରେଷ୍ଟ ନେଇନଥିଲି। ତ ବସ୍ରେ ମୁଁ ସ୍ଲିପର୍ ସିଟ୍ ନେଇଗଲି, ପୁରା ଆରାମସେ ଶୋଇ ଶୋଇ ଯିବି।
ଏ ଯୋଉ ଏମ୍ପି ହେରିକାରେ ଓହ୍ଲେଇଲେ ମିଳିଯିବ ମୋ ବସ୍ ସେପଟେ।
ମୁଁ କହିପାରିବିନି। ହଁ, ମୋର ସବୁ ଜାଗା।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି କଟକରେ ପହଞ୍ଚିଗଲି ସାଙ୍ଗମାନେ। ଆଉ ଗୋଟେ ମଦୁଆ, ସେ ଏମିତି ଲିଙ୍କ ରୋଡ଼ ଥାନା ସାମ୍ନାରେ, ଲିଙ୍କ ରୋଡ଼ ସାମ୍ନାରେ ଯେଉଁଭଳି ବ୍ୟବହାର କରୁଥିଲା ସେ ନିଶାସକ୍ତ ଅବସ୍ଥାରେ, ବିଶ୍ୱାସ କରିବେନି ସାଙ୍ଗମାନେ, ଯେଉଁ ମାଡ଼ ପୋଲିସ ବାଲା ଯେଉଁ ମାଡ଼ଟା ଯେଉଁ ମାରିଲେ, ସିଏ ବୋଧେ 15 ଦିନ ଆଉ ଉଠି ପାରିଲେନି। ତ ଗାଇଜ୍, ମୁଁ ଏବେ ଯେଉଁ କାମରେ ଆସିଛି, ଟିକେ ମୋର କାମ ସାରି ସାରେ, ତ ପୁଣି ମିଳିବା ଭିଡ଼ିଓରେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଭୁଲିବେନି। ତ ଗାଇଜ୍, କାମ ସାରିକି ଆସୁ ଆସୁ ସନ୍ଧ୍ୟା ହେଇଗଲା, ରାତି ବି ହେଇଗଲାଣି ପୁରା। ତ ଆସିଥିଲି ବସ୍ରେ, ଗଲାବେଳକୁ ମୋର ଜଣେ ସାଙ୍ଗ ଭେଟ ହେଲେ, ତ ଆମେ ଦୁଇ ଜଣ ଯାକ ବାଇକ୍ରେ ଘରକୁ ଯାଉଛୁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏତିକିରେ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।